ଚାରିଆଡ଼େ ଅନ୍ଧାର, କେଉଁଠି କେମିତି ଗୋଟିଏ ଗୋଟିଏ ସୋଲାର ଲାଇଟ୍। ଭୁବନେଶ୍ୱରରୁ 300 କିଲୋମିଟର ଆସିବା ପରେ ଦୀର୍ଘ 10 କିଲୋମିଟର ପାଦରେ ଚାଲି ପାହାଡ଼ରୁ ଖସିଛୁ। ମଉସା, ଭଲ ଅଛ? କଣ ଘରେ କଣ ଖାଇଲେଣି ନା କଣ ବା? ମାଉସୀ, କଣ ଖାଇବା ପିଇବା ଚାଲିଛି? ମାଉସୀ, କେମିତି ଅଛ?
ବେଶ ଅବସ୍ଥାରେ ଅବସ୍ଥାରେ ଅଛୁ ଆମେ ଅବସ୍ଥାରେ। ଆଉ ଆମର ତ ଏଇଠି କ'ଣ ଡକ୍ଟର ନାହିଁ, ପ୍ରକାର ନାହିଁ, କିଛି ନାହିଁ। ଆମେ ପର୍ବତ ଉଠିଲେ ଯାଇକିରି ତ ଆମର ଆଉ ବଞ୍ଚୁ, ନହେଲେ ତ ନାହିଁ। ଖାର ଖୁଲି ନାଲି ଗଲେ ମଧ୍ୟ ଆମର କିଛି ଅଛି ବିଲେ ନାହିଁ ବାଡ଼।
ମାଉସୀ, ଇଏ କିଏ?
ବଡ଼ ଝିଅର ନାତୁଣୀ।
ନାତୁଣୀ?
ହଁ, ନାତୁଣୀ।
ଯୋଉ ସେ ଏତେ ଗୋଳ ଏତେ ଜଲ୍ଦି ଆପଣ ମାନେ ଖାଇଲେଣି 6ଟା ବେଳୁ?
ଲାଗିଲା ମା, କଷ୍ଟରେ ଆଇଲି।
ମାଉସୀ, ସେ 10 କିଲୋମିଟରରୁ ଆପଣ ଆସିଲେ ଚାଲିକି ଏ ବୟସରେ?
ହଁ, ଆଉ କି କରିବୁ? ଗାଡ଼ି ନା ଘୋଡ଼ା ନା ରୋଡ ନା କିଛି ଅଛି ଯେ ଆମେ ଗାଡ଼ିରେ ବସିକି ଆସିବୁ।
ଆସିବା ବାଟରେ ଆମେ ବି ଅନୁଭବ କଲୁ, ଏ ଗାଁକୁ ଖାଲି ପାଦରେ ଚାଲିକି ଆସିବା ବି କଷ୍ଟକର। ହାତରେ ବାଡ଼ିଟିଏ ଆବଶ୍ୟକ। କାହିଁ କହିଲେ ପାଦେ ପାଦରେ ବିପଦ, ପାଦ ଖସିଗଲେ ପଡ଼ିବେ ଯାଇ କାହିଁ ତଳେ।